ହାଇ, ଆଜି ବାହାରୁଛୁ। ଆଜି ଜଗନ୍ନାଥଙ୍କ ଡୋରି ଲାଗିଲା। ସୁନାବେଶ ପୂର୍ବରୁ ପଳେଇ ଆସିବୁ ବୋଲି ଭାବୁଛୁ। ଦେଖା ହବ କି ନାହିଁ ଜଣା ନାହିଁ, ବହୁତ ତ ଭିଡ଼ ଥିବ। ବାପା ମାଆଙ୍କୁ ଅପେକ୍ଷା କରୁଛୁ। ବାପା ମା ଆସିଲେ ବାହାରିକି ପଳେଇବୁ।
ଏଇଟା
କୁଆଡ଼େ ଯାଉଛୁ?
ଏତିକି ତ ସିଧା ହବ ତ।
ଟିକେ ହରି ବୋଲ, ହରି ବୋଲ କହିଦେଲୁ। ହରି ବୋଲ।
ଜୟ ଜଗନ୍ନାଥ।
ଜୟ। ବାପା ପୁରା ମାନେ ଏଥନିକ ୱେୟାର ପିନ୍ଧିକି ଆଇଛନ୍ତି।
ବାବା ଦିଅ।
କଣ ଦେବି?
ବାବା।
ବାহ, ବଢିଆ। ଆଉ ଆସିଲେ ଯିବା ଯିବା।
ଜୟ ଜଗନ୍ନାଥ।
ଚାଲିଲା ଆମର ଗାଡ଼ି ପୁରୀ। ମୋର ଭିଡ଼ିଓଟା ବି ସେଟ୍ ହେଇଗଲା ଏବେ ପୁରା, ଆଉ ହାତ ଧରିବାକୁ ପଡ଼ିବନି। ଯାଉଛୁ ବୁଲିବାକୁ ଆଉ। ରଥଯାତ୍ରା।
ଅନଲାଇନ ହେଲା, ରିଲ୍ ହେଲା।
ଏଠି ପୁରା ଭିଡ଼ ଲେଖା ହେଇଯାଇଛି। ଜଣେଇ ଦଉଛି ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ଟୋଟାଲି ଯାଅ ନାହିଁ ପୁରୀ। ଆମେ ବଁଶ ଧରିକି ଯାଉଛୁ ପୁରା।
ଏଇଠି କଣ ଏଲଇଡି ଅଛି ଗୋଟେ? ଏଇଟା ଏଲଇଡି।
ହଁ। ଆଉ ଅଜା ଆମୁ କରିବାକୁ ଯାଇଛନ୍ତି। ତୁ ଗୋଟେ ହରି ବୋଲ କହିଦେଲୁ। ହରି ବୋଲ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମାମୁଁ ଅଛି, ବାଦଲରେ ଲୁଚି ଯାଇଛି ମାମୁଁ। ଆମେ କହୁ ତ ବାଦଲରେ ଲୁଚି ଯାଇଛି ମାମୁଁ, ସେଇଆ କହୁଛି ବାଦଲରେ ଲୁଚି।
ଚାଲିଲୁ, ପହଞ୍ଚିଗଲୁ। ମାନେ ଆହୁରି 42 କିଲୋମିଟର ରହିଲା।
ଚା କୋଉମାନେ ପିଇବେ କି? ଏଠି ରଖିବାର କୌଣସି ମାନେ ଅଛି କି?
ଆସିଲା ବେଳକୁ ଯାହା ରଖିବେ, ଗଲା ବେଳକୁ ରଖ।
ଆମେ ଆସିଲା ବେଳକୁ ଏପଟେ ଆସିବେ ନା।
ଚୁ, ବର୍ଷା ହଉଛି, ଦେଖ ଦେଖ, ନା ନା, ଦେଖ ଦେଖ, ବର୍ଷା ହଉଛି।
କେହି କପି କରୁନାହାନ୍ତି।
ଦିଶୁ ଉତ୍ପାତ ହଉଛି, ଉତ୍ପାତ।
ମତେ ପ୍ରଶାନ୍ତ।
ଦିଶୁ ଉତ୍ପାତ ହଉଛି ଟି? ହାଁ, କହିଦେଲୁ, ଉତ୍ପାତ ହଉଛୁ।
ଆଉ 10 ମିନିଟ୍ ଅଛି ପରୀକ୍ଷା।
ଉତ୍ପାତ ହଉଛି।
ଆଚ୍ଛା।
ମାଳତୀ ପାଟପୁରରେ ପହଞ୍ଚିଗଲୁ। ଭିଡ଼ ତ ଅଛି ପୁରା। ଆମକୁ ଏପଟେ ଛାଡ଼ିଲେ, ବସ୍ ଗୁଡ଼ାକ ସେପଟୁ ଛାଡ଼ିଲେ।
ଏ ମନ୍ଦିର, ଜଗା ମନ୍ଦିର।
ଏଇଟା ବା ଶ୍ରୀ ସେତୁ ଉପରେ ଗଲେ ଏମିତି ଶଙ୍ଖ ଭଳିଆ ହେଇଛି ଏଇଟା।
ପୁରା ଭିଡ଼ ଅଛି।
ତମ ଆଉ ଭାଉଜ ବା ଚିପି ପକେଇଲେ ଗୋଡ, କେତେ ଛୁଆଟା ଚାଲିକି ଆଇଛି।
ନା, କହୁଛି ଦେଖ, ଏ ଦେଖ, ହାତ ଦେଖ, କାଇଁ ହାତ ଦେଖ।
ଓ କେତେ
ଉଫ୍, ଏ ହାତ ଦେଖ।
କେତେ ପରିଶ୍ରମ କରୁଛି।
ଭିଡ଼ରୁ ବାହାରିଗଲୁ, କାର୍ ବି ପାର୍କ କରିଥିଲୁ। ଏବେ ଆମେ ଟୋଟୋରେ ଯାଉଛୁ, ଗୋଟେ ମନ୍ଦିର ପାଖକୁ ଯାଉଛୁ। ସେ ପୁରା ମନ୍ଦିରକୁ ନେବନି, ଅଧା ବାଟ ରଖିବ। ତାପରେ ସେଠୁ ଦେଖିବା କେମିତି ଯିବୁ ଆଉ।
ଓହୋ, ଏଇଟା ବଢିଆ ଲାଗୁଛି ନା?
ଚାଲି ଚାଲି ଯାଉଛୁ, ଚାଲି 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 ଚାଲି। ସେ ଟୋଟୋ ଗଲା, ଇଏ ଆଉ ଗୋଟେ ଟୋଟୋରେ ଆମେ ଯାଉଛୁ ସମସ୍ତେ। ବହୁତ ବାଟ ଆମେ ପଳେଇ ଆସିଲୁଣି। ଭିଡ଼ ରାସ୍ତା, ଟୋଟୋରେ ଯାଉଛୁ। ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ମାନେ ମୁଁ ଏତେ ପାଖରୁ ଏମିତି କେବେ ଦେଖିନଥିଲି। ନୂଆ ହେଇଯାଇଛି ପୁରା ନା, ପୁରା ଭିଡ଼। ଏକାଦଶୀ ବୋଲି ଆଜି ଧଳା ନେତ ଉଡୁଛି। ଏତେ ଭିଡ଼, ଏତେ ଭିଡ଼ରେ ଆମେ ବେଢ଼ାରେ ବସିକି ଯାଉଛୁ। ବାପା ପଳେଇଛନ୍ତି, ଆମେ ବାପାଙ୍କୁ ଅପେକ୍ଷା କରିଛୁ। ବାପା ଠେଲି ଠେଲିକି ପଳେଇଛନ୍ତି। ଆମେ ଭାବିଲୁ ବାପା ହଜି ଯାଇଥିବେ। ଇଏ କହିଲେ ବାପା ମା ଯେତେବେଳେ ଘଣ୍ଟାଟେ ଅପେକ୍ଷା କରେ, ତାପରେ ପଳେଇବେ। ହେଲେ ବାପା ଆମ ପାଇଁ ଘଣ୍ଟାଟେ ହେଲା ଅପେକ୍ଷା କରିଛନ୍ତି ପଶ୍ଚିମ ଦ୍ୱାରରେ ଠିଆ ହେଇ। ଆଉ ଅଜାକୁ ସେ କିଛି କହିପାରିବେନି। କେତେ କଥା କହୁଥିଲେ କି ତମ ଘର ଲୋକ ଏଇଆ, ଏମିତି ନ କହି ପଳାନ୍ତି, ସେମିତି ସେମିତି, ବଟ୍ ବାପାଙ୍କୁ ଦେଖିକି ଖୁସି। ଆଉ ବାପାଙ୍କ ବିଷୟରେ କିଛି କହିବ?
ନା, ବାପା ଠିକ ଚାଲାକ ଲୋକ ମୁଁ ଜାଣିଥିଲି, କିନ୍ତୁ କାଳେ ଜାଣିପାରିବେନି, ଭୋଳା ଲୋକ।
ପଶ୍ଚିମ ଦ୍ୱାର କୁହାହେଇଛି ଗୋଟେ।
ମୁଁ ସେଇ ନିଶ୍ଚୟ ଅପେକ୍ଷା କରିଥିବେ। ମୁଁ ଯଦି ସେ ଯାଇଥିବେ ଭିତରକୁ, ଡେରି ହବ ଆସିବା। ମୁଁ ଏଇ ସବୁ ଟଙ୍କା ତୋରାଣି ପାଣି ଆଉ ଖାଇଥିଲି।
ଟିକେ ଏଠି ଆଖୁ ରସ ପିଉଛୁ ସମସ୍ତେ।
ଭିଡ଼ ଥିଲା।
ଟଙ୍କ ପାଣି ପିଇକି ବାପା ପୁରା ଖୁସି।
ଭାଇ, ଚାଲନ୍ତୁ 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 ଚାଲନ୍ତୁ, ପଶିଗଲି ଭିତରେ। ବୋଲ।
ଏଠି ଅପେକ୍ଷା କରୁଛୁ ଟୋଟୋକୁ, କାରଣ ଆଉ ଏତେ ବାଟ ଚାଲିକି ତ ଯାଇହେବନି, ପୁରା ଟାୟାର୍ଡ଼ ହେଇଗଲାଣି ମଣିଷ। ତାପରେ ଆମେ ଆସି ପହଞ୍ଚିଗଲୁ। ସେ ଏତେ ଜଣଙ୍କୁ ଟେକି ପାରିବନି, ଆମକୁ କହିଲା ଓହ୍ଲେଇ ଦେବାକୁ। ତାପରେ ବାପାଙ୍କୁ ଏକାଥରେ ନେଇକି ଆସିଲା।
କଣ ଧରିଛୁ? କେମିତି ଧରିଛୁ? ଧରତା, ପଡିଯିବୁ ପଡିଯିବୁ, ଧରତା। ହଁ, ଧରତା। ତମ କାହାଣୀ ଟିକେ କହିଲ, କଣ ହେଲା କଣ ନାହିଁ? ହଁ, ପଳେଇଗଲେ।
ମୋ କାହାଣୀ କହିବି କ'ଣ, ଯେତେବେଳେ ପେଲାପେଲି ହେଉଛି, ମୁଁ ସିପୁଙ୍କୁ ଡାକିଲି, ମୁଁ ଆସ ପଶିଯିବା। ନା ପା ଛାଡ଼ିବେନି। ଯାଇ ଠିଆ ହେଲି, ମୁଁ ଗଳି ପଡ଼ିଲା, ଗୋଟେ ପୋଲିସ ପେଲି ପକେଇଲା, ମୁଁ ପଶିଗଲି। ଆଉ ଦୁଇ ଜଣ ବେଶୀ ଲୋକ ପଶିଗଲେ। ଯାଇ ପାଖାପାଖି ଦର୍ଶନ କଲି ମୁଁ। ତାପରେ କହିଲେ ଆଉ ଆପଣମାନେ ଯାଆନ୍ତୁ ସବୁ, ଆଉ ଲୋକ ଭିଡ଼ ହେଇଗଲାଣି। ଆସିଲେ, ଆସିଲା ବେଳକୁ ଦେଖିଲା ବେଳକୁ ନାହାନ୍ତି, କେହି ନାହାନ୍ତି। ମୁଁ ବୋଧେ ସେମାନେ ଗଲେ ଦେଖିବା ପାଇଁ। ଆଉ ସିପୁ ତ ମନା କଥା ପୁଅକୁ ନେଇକି ଯିବା ପାଇଁ। ଦେଖିବା ସବୁ ଡେଙ୍ଗା ଲୋକ ଛତାକୁ ଚାହିଁଲେ, ସେ ସିପୁ ହେଇଥିବ। ଦେଖିଲା ସେ କେହି ନାହାନ୍ତି।
ଏ ଛତା ପା ହଉଛି ଇଏ ନେଇ ଯାଇଥିଲା।
ବହୁତ ସମୟ ଧରିକି କିନ୍ତୁ ଛତା।
ନା, ଛତା ପିଙ୍କ ଠିଆ ହେଇଥିଲା ବା। ତାପରେ ମୁଁ କ'ଣ ଶୁଣନ୍ତୁ, ତାପରେ ମୁଁ କ'ଣ କଲି, ଅଧାଆଡ଼େ ଗଲି, କାଳେ ମାନେ ସେ ଯାଇଥିବେ ପାଖାପାଖି।
ପିଙ୍କ ବା ପଳେଇଥିଲା ମଝିରେ।
ଦେଖିଲା ପୋଲିସ ସେଠି କଡ଼ନ କରିଛି। ପୁଣି ବ୍ୟାକ୍ କଲି। ବ୍ୟାକ୍ କଲେ ବାଟରେ ଦେଖାଯାଉଛି କ'ଣ ନା ଦିଆହେଉଛି ଇଏ ତୋରାଣି ପାଣି, ଟଙ୍କ ତୋରାଣି।
ଟଙ୍କ ତୋର।
ମୁଁ ଚାଲ ସେଠି ଟିକେ ପିଇଦେବା, ସିଏ ସରି ଆସିଲାଣି, ଲୋକ ପ୍ରବଳ। ମୁଁ ଭିତରୁ ବସିକି, ମ୍ୟାଡ଼ାମ ଅଧ ଗ୍ଲାସ ଭାରି ଶୋଷ ହେଉଛି। ସେ ଯାଉ ଅଧ ଗ୍ଲାସ ଦୟାକରି ଦେଇଦେଲେ, ପିଇଦେଲି। ଆସି ପଛକୁ ଠିଆ ହେଲି, ମୁଁ ତମ ମୋବାଇଲ ନାହିଁ ମୋ ପାଖରେ କିଛି, କ'ଣ କରିବା?
ତୁ ମୋବାଇଲଟା କାଇଁ ମତେ ଦେଇଦଉ ଥର।
ଆଉ ତୁ ଦବା କଥା ନା ତୁ।
ଦେଖୁନ, ସିଏ କେତେବେଳେ ପଳେଇଗଲେ, ମୁଁ କେତେବେଳେ ଦବା କଥା।
ସେଠୁ ସିପୁ କହିଲେ ଯେ ଯିଏ ହଜିବ ପଛକୁ ଠିଆ ହେଇଥିବ। ପଛକୁ ଠିଆ ହେଇ, ଶୁଣ, ଠିଆ ହେଇ ଦେଖିଲି ଯେ ତା କେହି ନାହାନ୍ତି, ଏଇ ଲାଇନରେ ଭିଡ଼ ଅଛି, ଟିକେ କ'ଣ ଖାଇଦେ, ଭୋକ ହେଉଛି।
କେତେ ଥର ସିପୁ କହିଲେଣି କହିଲ?
ସେଠୁ ପଶିଗଲା, ପ୍ରବଳ ଭିଡ଼, ପ୍ରବଳ ଭିଡ଼।
ତମେ ଏତେ ଲାଇନରେ ପାଇଲ କେମିତି ଖାଇବାକୁ?
ହଁ, ଚାଲନ୍ତୁ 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 ଚାଲନ୍ତୁ, ବାସ୍ ପଶିଗଲି। ଚାଲନ୍ତୁ ଚାଲନ୍ତୁ, ଆଗେ ଚାଲନ୍ତୁ, ଲାଇନରେ ଲାଇନରେ।
ମାନେ ସେତେବେଳେ ଇଏ ମତେ କହିଲେ ଟୋଟାଲ ଆମେ ବାପା କୁଆଡେ ଗଲେ କୁଆଡେ, ବାପା ତ ନମ୍ବର ବି ଜାଣିନଥିବେ। ବାପା ଖାଲି ପଳେଇଲେ। ତମ ଘର ଲୋକ ସବୁ ଏମିତି ଯାଆନ୍ତି, ଏମିତି ନ କହି ପଳାନ୍ତି ସମସ୍ତଙ୍କୁ। ବାସ୍ ଘଣ୍ଟାଟେ ମୁଁ ପଶ୍ଚିମ ଦ୍ୱାରରେ ଅପେକ୍ଷା କରିବି, ତାପରେ ପଳେଇବି। ବାପାଙ୍କ ପାଖରେ ପଇସା ଅଛି ତ ବାପା ପଳେଇ ଆସିବେ। ଠିକ ପହଞ୍ଚିଲା ପରେ ତମକୁ ଦେଖିଦେଲେ ଯେମିତି ପୁରା ଚୁପ୍।
ମୁଁ ଖାଇସାରିକି ମୁଁ ଆଉ ଯିବା ପଛରେ ପୁଣି ଠିଆ ହବା ଟିକେ, ଆଉ କ'ଣ, ସିପୁ ଠିଆ ହେଇଛନ୍ତି ଆଉ। ତାପରେ ସେଠୁ ନା ମୁଁ ଏହା ଭାବିଲି, ମୁଁ ଯଦି ନ ମିଳିବେ ପଳେଇବି କୋଉଟା କାର ପାଖକୁ, ସେଇଠି ଆସିବେ ଯେତେବେଳେ ଆସିବେ ସେଇଠି।
ଯଦି ଆମେ କାହାର ପଳେଇ ଯାଇଥାନ୍ତୁ କଣ କରିଥାନ୍ତ?
ନା, କିଏ ଏତେ ସମୟ କେମିତି କାର ପଳେଇବ? ମୁଁ କ'ଣ ଗଲି ଆସିଲି ବା।
ବାପା ଏତେ କାମ କରୁଛନ୍ତି ମାନେ ସେ ଯାଇକି ପଳେଇ ଆସିବେ।
ଦେଖ ରିଲାଏନ୍ସ।
ଏଇ ଦେଖ ତୋ ମାମା କଣ କହୁଛି, ଦେଖ ଦେଖ, କଲରଫୁଲ ଡ୍ରେସ ପିନ୍ଧିକି ପଳେଇ ଯାଇଛି ତୋ ମାମା।
ନା,
ଦେଖ ଟିକେ, ଏ ଦେଖ ତୋ ମାମା ଜାଣିକି ଉଠେଇଛି। ଦେଖୁନୁ, ଦେଖ ତୋ ମାମା କେମିତି କଲର ଡ୍ରେସ ପିନ୍ଧିଛି। ହଁ, ଏଇଠି କଣ କରୁଛି ଦେଖ।
ଦେଖ।
ମୁଁ କିଛି କରୁନି ଖାଲି। ପାଗ ପୁରା ମସ୍ତ ହେଇଛି, ବର୍ଷା ପାଗ। ତାପରକୁ ତାର ଫେଭରାଇଟ୍ ଗୀତ ଲଗା ହେଇଗଲା, ମହୁଆ ପାଣି ଢୋକ ଢୋକ। ସେ ଗୀତରେ ସେ ତାର ମସ୍ତରେ ନାଚୁଛି ଆଉ କାହାକୁ ପଚାରୁନି, ଅଟକୁନି, କିଛି କହୁନି। ସେ କହୁଛି ଖାଲି ଟିକେ ମୋତେ ସପୋର୍ଟ ଦେଇଥାଅ। ତା ଷ୍ଟେପ୍ ହିସାବରେ ପୁରା ଫ୍ଲାଇଙ୍ଗ କିସ୍ କରିକି ଇଏ କରି ସେ କରି ପୁରା ନାଚିକି ଛିନଛତ୍ର କରୁଛି। ଆଉ ଆମେ ଟିକେ ଅଗ୍ନି ହୋଟେଲରେ ରହିଛୁ ଖାଇବାକୁ।
ଆପଣ ଖାଆନ୍ତୁ, ମୁଁ
ମାକୁ ପ୍ରବଳ ଭୋକ, ଖାଇଦଉଛି ମା। ଅପେକ୍ଷା କଲାନି ଆଉ ଖାଇଦେଲା। ଖାଇଦିଏ ତାପରେ ଯା। ଏତେ ଏତେ ବଡ ବାପା ବି ଆରମ୍ଭ କରିଦେଲେ ଖାଇବାକୁ।
ଇଏ ମାଛ ଚିଙ୍ଗୁଡ଼ି ଭିଜେଇ ନାହାନ୍ତି ଝୋଳରେ,
ଉପରେ ଉପରେ ପକେଇ ଦେଇଛନ୍ତି।
ଆମର ଯେମିତି ଖାଇବା ସରିଛି, ନିଶୁ ପୁରା ଦୌଡ଼ି ଦୌଡ଼ି ଆସି କହିଲା, ବାପା ଜୁସ୍, ମୁଁ ଏଇଠୁ ଜୁସ୍ ନେବି। ସେ ଗୋଟେ ଜୁସ୍ କିଣିଦେଲେ। ଦେଖା।
ର ର ର, ମାମା ଖୋଲିଦବ, ମାମା ଖୋଲିଦବ।
ହେଇ ଷ୍ଟ୍ର ହେଇ ଅଜା ଟିକେ ଖୋଲିଦେଲା ତାର ଅଜା। କିଛି ଦେଖାଯାଉନି, ଏତେ ଜୋରେ ବର୍ଷା ହଉଛି। Thank you Puri ବି କହିଲାନି ଆମକୁ। କିଛି ଦେଖାଯାଉନି, ଏତେ ଜୋରେ ବର୍ଷା, ଏତେ ଜୋରେ ବର୍ଷା।
ଫଟୋ ଉଠିବ ଦେଖା।
ଘଣ୍ଟା କିଏ ପିନ୍ଧେଇଦେଲା?
ଅଜା।
ଅଜା ପିନ୍ଧେଇଦେଲେ। ଅଜାକୁ thank you କହିଦେ।
I I.
ଆଇକୁ thank you କହିଦେ।
ଯାହା କିଛି ଲୋକ ଭୁବନେଶ୍ୱର ଯୋଉ ଭଳିଆ ବର୍ଷା ହେଇଛି, ଯୋଉମାନେ ସବୁ ଏବେ ବାହାରିଥିବେ ସବୁ ଆଉ କେହି ଯିବେ।
ଘରକୁ ଆସି ପହଞ୍ଚିଗଲୁ। ଏଠି ଟୋଟାଲି ବର୍ଷା ନାହିଁ, ପାଗ ଏଠି ମସ୍ତ ଅଛି। ମୁଁ ଭାବିଥିଲି କାଳେ ବର୍ଷା ହବ ବୋଲି, ସବୁ ଲୁଗାପଟା ଏମିତି ଘରେ ସବୁ ପକେଇ ଦେଇକି ପଳେଇଥିଲି। ଭଲରେ ଦର୍ଶନ କରି ପଳେଇ ଆସିଲୁ। ପୁରା ଟାୟାର୍ଡ଼ ଏବେ, ଛୁଆକୁ ଯାଉଛୁ ଖୁଆଇବୁ। Show bye bye.